Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଏମ୍ଏଲ୍ଇ ଟିଚରମାନଙ୍କ ପାଇଁ 3328ଟି ପୋଷ୍ଟ କିଭଳି ଭାବରେ କ୍ରିଏଟ୍ କରାଯାଇଛି ଏବଂ ସେମାନଙ୍କ ପେ ଷ୍ଟ୍ରକ୍ଚର କ'ଣ ରହିବ, ସେ ବିଷୟରେ ଡିସ୍କସନ୍ସ କରିବା ଏବଂ ପେନସନ୍ ଓ ଭବିଷ୍ୟତନିଧି ମଞ୍ଜୁରୀ ଆଦେଶପତ୍ର କିଭଳି ଭାବରେ ଏବଂ କେତେ ଦିନ ମଧ୍ୟରେ ମିଳିବ, ସେ ବିଷୟରେ ଡିସ୍କସନ୍ସ କରିବା। ଠିକା ନିଯୁକ୍ତି ହିଁ ବଢ଼ାଉଛି ଦୁର୍ନୀତି, ଏ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ସରକାରଙ୍କୁ ଘେରିଲେ ବିରୋଧୀ, ଦୁର୍ନୀତି ବଢ଼ାଉଛି ଠିକା ନିଯୁକ୍ତି। ବେକାରୀଙ୍କୁ ନିଯୁକ୍ତି ଦେବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଖାଲି ପଦ ପୂରଣ କରାଯାଉ ନଥିବା ବେଳେ କେବଳ ଠିକା ନିଯୁକ୍ତି ଦେଇ ସେମାନଙ୍କୁ ପ୍ରତାରଣା ଦିଆଯାଉଛି। ଅନ୍ୟପକ୍ଷରେ ଠିକା ନିଯୁକ୍ତି ଯୋଗୁଁ ରାଜ୍ୟରେ ଦୁର୍ନୀତି ବଢ଼ୁଥିବା ଅଭିଯୋଗ ଉଠାଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଅନ୍ୟପକ୍ଷରେ ଖାଲି ପଦ ପୂରଣ ପାଇଁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ ଉତ୍ତର ରଖିଛନ୍ତି। ଶୁକ୍ରବାର ବିଜେପି ଆଣିଥିବା ମୁଲତବୀ ପ୍ରସ୍ତାବ ଶୀର୍ଷକ ଠିକା ନିଯୁକ୍ତିରେ ଚାଲିଛି ଓଡ଼ିଶା ସରକାର ଉପରେ ଆଲୋଚନା ଆରମ୍ଭ କରି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ କହିଥିଲେ ଯେ ରାଜ୍ୟ ସରକାର 2 ଲକ୍ଷ କୋଟି ଟଙ୍କାର ବଜେଟ କରି ବାହାନା ନେଉଛନ୍ତି, ଲୋକଙ୍କୁ ବିଭ୍ରାନ୍ତ କରାଉଛନ୍ତି। କିନ୍ତୁ ବେକାରୀଙ୍କ ପାଇଁ ଏଥିରେ କିଛି ନାହିଁ। ରାଜ୍ୟରେ 2,26,000 ପଦ ଖାଲି ପଡ଼ିଛି। ସେଥିରେ ନିୟମିତ ନିଯୁକ୍ତି ଦିଆଯାଉନି। ସରକାର ଠିକା ନିଯୁକ୍ତିରେ କାମ ଚଳାଉଛନ୍ତି। ଆଉଟସୋର୍ସିଂ ଜରିଆରେ ଦିଆଯାଉଥିବା ଠିକା ନିଯୁକ୍ତିରେ ବେକାର ଯୁବକ ଯୁବତୀଙ୍କୁ ପ୍ରତାରଣା କରାଯାଉଛି। ଠିକା ନିଯୁକ୍ତି ଯୋଗୁଁ ଦୁର୍ନୀତି ବଢ଼ୁଥିବା ସେ କହିଥିଲେ। ବିଧାୟକ ତାରା ପ୍ରସାଦ ବାହିନୀପତି କହିଥିଲେ ଯେ କରୋନା ସମୟରେ ଲକ୍ଷାଧିକ ଲୋକ ଓଡ଼ିଶା ଫେରିଥିଲେ। ରାଜ୍ୟ ସରକାର ସେମାନଙ୍କୁ କାମ ଯୋଗାଇ ପାରିଲେ ନାହିଁ। ପୋଲିସ କନଷ୍ଟେବଳଠୁ ଡାକ୍ତର, ଶିକ୍ଷକ ଆଦି ସବୁ ପଦରେ ଠିକା ନିଯୁକ୍ତି ଚାଲିଛି। ଗୋଟିଏ କାର୍ଯ୍ୟାଳୟରେ ସମାନ କାମ କରୁଥିବା ନିୟମିତ କର୍ମଚାରୀ ଓ ଠିକା କର୍ମଚାରୀ ଭିତରେ ଦରମା ତାରତମ୍ୟ ବହୁତ ଅଧିକ। ଠିକା କର୍ମଚାରୀ ଆର୍ଥିକ କ୍ଷତିଗ୍ରସ୍ତ ସହ ଅସୁରକ୍ଷିତ ମଣୁଛନ୍ତି। ଫଳରେ କାମରେ ଗୁଣବତ୍ତା ପ୍ରଭାବିତ ହେଉଛି। ତା'ଛଡ଼ା ଠିକା ନିଯୁକ୍ତି ଯୋଗୁଁ ଦୁର୍ନୀତି ବଢ଼ୁଥିବା ସେ କହିଥିଲେ। ଖାଲି ପଦରେ ନିୟମିତ ନିଯୁକ୍ତି ଦେଲେ ସରକାର ବଳକା ବଜେଟ ତଳକୁ ପଳାଇବ। ବେକାରୀଙ୍କୁ ବନ୍ଧକ ଶ୍ରମିକ ଭଳି ଖଟାଉଛନ୍ତି। ଠିକା ନିଯୁକ୍ତିକୁ କେବେ ବନ୍ଦ କରିବେ ଜଣାଇବାକୁ ସେ ବାଚସ୍ପତିଙ୍କ ନିକଟରେ ଦାବି କରିଥିଲେ। ବିଧାୟକ ସନ୍ତୋଷ ସିଂ ସଲୁହା କହିଥିଲେ ଯେ ରାଜ୍ୟରେ ମୂଳ ପଦରେ 34% ଖାଲି ପଡ଼ିଛି। କିନ୍ତୁ ରାଜ୍ୟ ସରକାର ପୂରଣ ନକରି ଠିକା ନିଯୁକ୍ତି ଦେଉଛନ୍ତି। ଲୋକଙ୍କୁ ବୋକା ନ ବନେଇ ନିୟମିତ ନିଯୁକ୍ତି ଦେବାକୁ ସେ ଦାବି କରିଥିଲେ। ବିଧାୟକ ଭୂପିନ୍ଦର ସିଂ କହିଥିଲେ ଯେ ଠିକା ନିଯୁକ୍ତି କେବଳ ଓଡ଼ିଶାରେ ନୁହେଁ, ବରଂ ବିଜେପି ଶାସିତ ରାଜ୍ୟରେ ମଧ୍ୟ ଚାଲିଥିବାର ଦୃଷ୍ଟାନ୍ତ ଦେଇଥିଲେ। କେନ୍ଦ୍ର ସରକାର ଅଗ୍ନିବୀର ଯୋଜନା ପ୍ରସଙ୍ଗ ଉଠାଇବା ସହ ଏଭଳି ନିଯୁକ୍ତି ଉପରେ ପ୍ରଶ୍ନ କରିଥିଲେ। ବିଧାୟକ ରମେଶ ଚନ୍ଦ୍ର ବେହେରା ଓ ରମେଶ ଚନ୍ଦ୍ର ସାଏ ଏହି ଆଲୋଚନାରେ ଅଂଶଗ୍ରହଣ ସରକାରଙ୍କ ସପକ୍ଷରେ ମତ ରଖିଥିଲେ। ଶେଷରେ ଶ୍ରୀ ପୂଜାରୀ କହିଥିଲେ ଯେ 1999ରେ ରାଜ୍ୟରେ ଆର୍ଥିକ ଅବସ୍ଥା ଭଲ ନଥିଲା। କର୍ମଚାରୀଙ୍କ ଦରମାରେ ସବୁ ରାଜସ୍ୱ ଯାଉଥିଲା। ତାକୁ ନିୟନ୍ତ୍ରଣ କରିବାକୁ ସ୍ଥାୟୀ ନିଯୁକ୍ତି ବନ୍ଦ କରାଯାଇଥିଲେ। ଏବେ ସ୍ଥିତି ବଦଳିଛି। ନିଯୁକ୍ତି ଦେବାରେ କିଛି ସମସ୍ୟା ନାହିଁ। ଖାଲି ପଦ ପୂରଣ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିବା ଶ୍ରୀ ପୂଜାରୀ କହିଥିଲେ। ମନ୍ତ୍ରୀଙ୍କ ଦ୍ୱାରା ଆଦେଶ ଦିଆଯାଇଛି ଖାଲି ପଦ ପୂରଣ ନିମନ୍ତେ। ଏହା ଥିଲା ଠିକା ନିଯୁକ୍ତି ଦ୍ୱାରା ଦୁର୍ନୀତି ବଢ଼ାଉଛି ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା, 30 ଦିନରେ ପେନସନ ଭବିଷ୍ୟନିଧି ମଞ୍ଜୁରୀ ଆଦେଶ ପତ୍ର ମିଳିବ। ପ୍ରଧାନ ମହାଲେଖାଗାର ଲେଖା ହକଦାରୀ ଆନୁକୂଲ୍ୟରେ ରାଜ୍ୟ ସରକାରଙ୍କୁ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ରାଜ୍ୟସ୍ତରୀୟ ପେନସନ ଓ ଭବିଷ୍ୟତନିଧି ଅଦାଲତ ଏଜି ସମ୍ମିଳନୀ କକ୍ଷରେ ଆଜି ଆୟୋଜିତ ହୋଇଯାଇଛି। ବରିଷ୍ଠ ଉପମହାଲେଖାକାର ଶ୍ରୀ ରାଜ ଅଶୋକ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଅଦାଲତରେ ପ୍ରଧାନ ମହାଲେଖାକାର ଅନନ୍ତ କିଶୋରୀ ବେହେରା ଯୋଗଦେଇ ଏଜି କାର୍ଯ୍ୟାଳୟରେ ପେନସନ ଓ ଭବିଷ୍ୟତନିଧି କାଗଜପତ୍ର ପହଞ୍ଚିବାର 30 ଦିନ ମଧ୍ୟରେ ପେନସନ ମଞ୍ଜୁରି ପତ୍ର ତତ୍କାଳ ପେନସନଭୋଗୀଙ୍କ ନିକଟକୁ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ବହୁ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନସନ କାଗଜ ଜିଲ୍ଲା ସ୍ତରରେ ଥିବା ପେନସନ ମଞ୍ଜୁରୀକର୍ତ୍ତାମାନଙ୍କ ନିକଟରେ ପଡ଼ି ରହିଥିବା ଯୋଗୁଁ ପେନସନ ମଞ୍ଜୁର ବିଳମ୍ବ ହେଉଛି। ଆସନ୍ତା ମାସରୁ ଜିଲ୍ଲାସ୍ତରୀୟ ପେନସନ ଅଦାଲତ ଆୟୋଜନ କରାଯିବା ସହ ସେଠାରେ ମଞ୍ଜୁର ପ୍ରାପ୍ତ ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏହା ପୂର୍ବରୁ ପରୀକ୍ଷାମୂଳକ ଭାବେ ମୟୂରଭଞ୍ଜ ଓ ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଅଦାଲତରେ ବହୁତ ପେନସନ ଅଭିଯୋଗ ଶୁଣାଣି କରାଯିବା ସେଠାରେ ପେନସନ ମଞ୍ଜୁର କରାଯାଇଥିଲା। ପେନସନ କାଗଜପତ୍ର ଅବସରର 6 ମାସ ପୂର୍ବରୁ ଏହି ଏଜି କାର୍ଯ୍ୟାଳୟକୁ ପଠାଇବାକୁ ନିୟମ ଥିଲେ ମଧ୍ୟ ତାହା ଠିକ୍ ସମୟରେ ପହଞ୍ଚୁ ନଥିବାରୁ କର୍ମଚାରୀମାନେ ଅବସରକାଳୀନ ପ୍ରାପ୍ତ ଅବସର ପୂର୍ବରୁ ପାଇପାରୁନାହାନ୍ତି। ଏହି ଅବସରରେ ଉପମହାଲେଖାଗାର ପ୍ରଶାସନ କିଶୋର ରେଡ୍ଡି ପଲ୍ଲୁ, ପ୍ରଧାନ ମହାଲେଖକ ସଚିବ ସୁଚିତ୍ରା ଭଟ୍ଟ, ବରିଷ୍ଠ ଲେଖା ଅଧିକାରୀ ମନୋରଞ୍ଜନ ପାଣିଗ୍ରାହୀ, ଚାର ଅରାମ, ଅକ୍ଷୟ ମହାନ୍ତି, ପ୍ରଦୀପ ସେଠୀ, ଗୌରଚନ୍ଦ୍ର ସାହୁ ଅଦାଲତ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅଦାଲତରେ 85 ଜଣ ଅବସରପ୍ରାପ୍ତ କର୍ମଚାରୀଙ୍କ ଆବେଦନ ଉପରେ ଶୁଣାଣି ହୋଇଛି। ଏହା ଥିଲା 30 ଦିନରେ ପେନସନ ଭବିଷ୍ୟନିଧି ମଞ୍ଜୁରୀ ଆଦେଶ ପତ୍ର ମିଳିବା ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା Government of Odisha School and Mass Education Department ତରଫରୁ letter number 16634 dated 30/7/2022ରେ FA cum Additional Secretary to Government Shri Ratikanta Mohapatra ଓଏଫଏସ୍ଙ୍କ ତରଫରୁ ସମସ୍ତ ଆକାଉଣ୍ଟାଣ୍ଟ ଜେନେରାଲ ଓଡ଼ିଶା ଭୁବନେଶ୍ୱରଙ୍କୁ ସୂଚିତ କରାଯାଇଛି ଯେ creations of 3328 numbers of temporary posts of assistant teachers in grade of level VA of the elementary cadre. Assistant teacher level VA ରେ 3328ଟି ଟେମ୍ପୋରାରୀ ପୋଷ୍ଟକୁ କ୍ରିଏଟ୍ କରାଯାଉଛି ଏଲିମେଣ୍ଟାରୀ କେଡର ହିସାବରେ ଏବଂ କୁହାଯାଇଛି ଯେ ଏଇ 3328 ଟେମ୍ପୋରାରୀ ପୋଷ୍ଟ ଗୁଡ଼ିକ ଲେବୁଲ VA elementary cadre ହିସାବରେ ଲେବୁଲ 6 ସେଲ୍ 1 ହିସାବରେ ପେ ମ୍ୟାଟ୍ରିକ୍ସ ORSAP rule 2017 ହିସାବରେ ଲାଗୁ ରହିବ ଏବଂ ଏହା ସ୍କେଲ୍ ଅଫ୍ ପେ 5200ରୁ 20,200 ୱିଥ୍ ଗ୍ରେଡ୍ ପେ 2200କୁ ନେଇ ଏମାନଙ୍କୁ ପେମେଣ୍ଟସ୍ ଦିଆଯିବ। ଏହା ST କାଟାଗୋରୀରେ ହୋଇଥିବା MLE ଟିଚରମାନଙ୍କ ନିମନ୍ତେ ରହିଛି ଏବଂ ଏହାକୁ Head Account Demand Number 10 2202, General Education Administrative Expenditure, Establishment, Operations and Maintenance Expenditure 01, Elementary Education 101, Government Primary Schools 0538, General Primary Schools 01003, salaries for the year 2022-23. 2022-23 ପାଇଁ ଏହିସବୁ ବିଦ୍ୟାଳୟ ଗୁଡ଼ିକକୁ ପ୍ରାଇମେରୀ ସେକ୍ସନ୍ସର ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ୍ସ ଗୁଡ଼ିକୁ ଏହି ଲେବୁଲ VAରେ କ୍ରିଏଟ୍ କରାଯାଇଥିବା 3328ଟି ଟେମ୍ପୋରାରୀ ପୋଷ୍ଟକୁ ପେମେଣ୍ଟ ହିସାବରେ 5200ରୁ 20,200 ୱିଥ୍ ଗ୍ରେଡ୍ ପେ 2200 ହିସାବରେ ପେମେଣ୍ଟସ୍ ପାଇଁ ସୂଚିତ କରାଯାଇଛି। ଏହା ଫାଇନାନ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ସୂଚିତ କରାଯାଇଛି। ଏହା Finance Department, S&ME Department, Collectors cum Chief Executive Officer, ଜିଲ୍ଲା ପରିଷଦଙ୍କୁ, ସମସ୍ତ DO କମ୍ DPC, ବିଓଙ୍କୁ ଏବଂ Computer Cell, Standing Council S&ME Cells Cuttack ଏବଂ କମ୍ପ୍ୟୁଟର ସେଲ୍ସକୁ ସୂଚିତ କରାଯାଇଛି। ଏହା ଥିଲା 3328 ଟେମ୍ପୋରାରୀ ଟିଚର୍ସ ପୋଷ୍ଟିଂସ୍ ବିଷୟରେ ଫୁଲ୍ ଡିଟେଲ୍ସ। ଯଦି ଆପଣ ଏହି ଭିଡ଼ିଓରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.